ଆପଣଙ୍କ କମ୍ପାନୀର ପୂର୍ବତନ ମ୍ୟାନେଜର। ଆପଣଙ୍କ ସହିତ, ଆପଣଙ୍କ କମ୍ପାନୀ ସହିତ ମୋର ପାରିବାରିକ ସମ୍ପର୍କ। ମୁଁ ଆପଣଙ୍କ କମ୍ପାନୀକି ଆଗକୁ ନେଇଛି, ଲାଭବାନ ମଧ୍ୟ ଦେଇଛି। ମୁଁ ମାନୁଛି ମ୍ୟାଡ଼ାମ, ମୋର କିଛି ତ୍ରୁଟି ଦେଖି ବାବୁ ମୋତେ ଚାକିରିରୁ ବାହାର କରିଦେଇଛନ୍ତି। ହେଲେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଭୁଲିନି କି ଆପଣଙ୍କର ଏ ବଙ୍ଗଳାକୁ ଭୁଲିନି। କାହିଁକିନା କିଛି ଦିନ ହେଲେ ବି ମୁଁ ଆପଣଙ୍କ ଋଣ ଖାଇଛି ନା। ଆପଣ ଟିକେ କଥାଟା ଭଲ ଭାବରେ ଚିନ୍ତା କରନ୍ତୁ ମ୍ୟାଡ଼ାମ। ବାବୁ କହି କହି ବାବୁ ମୋ କଥା ଜମା ଶୁଣୁନାହାନ୍ତି। ଆପଣଙ୍କ ବଙ୍ଗଳାର ମାନ ଇଜ୍ଜତ ବିଚ୍ ରାସ୍ତାରେ ନିଲାମ ହେଇଯିବ, ଏସବୁ ଦେଖି ମୁଁ କଣ କେବେ ସହିପାରିଥାନ୍ତି?
ଶୁଣ ପଠାଣି, ମୁଁ ତମକୁ ଭଲ ଭାବରେ ଜାଣିଛି। ତମେ ଜଣେ ମିଥ୍ୟାବାଦୀ, ତମେ ଜଣେ ବିଶ୍ୱାସଘାତକ। ତମେ ଆମ କମ୍ପାନୀରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛ, ତାପରେ ବି କହୁଛ ମୁଁ ତମ କଥାକୁ ବିଶ୍ୱାସ କରିବି?
ହଁ ମ୍ୟାଡ଼ାମ, ଆପଣଙ୍କୁ ବିଶ୍ୱାସ କରିବା ପାଇଁ ହବ, ତା ନହେଲେ ଆପଣ ଫସିଯିବେ। ଆପଣଙ୍କ ବଙ୍ଗଳା ଭିତରକୁ ପୋଲିସ ପଶିବ। କାହିଁକି ଜାଣିଛନ୍ତି? ଆପଣଙ୍କ ପୁଅ ଗୋଟିଏ ଝିଅକୁ କିଡନାପ କରିଛି।
ମୋ ପୁଅ ମୋ ପାଖରେ ଅଛି, ସେ କେବେ ବି ଏତେ ତଳକୁ ଖସି ଯାଇପାରିବନି, କାହିଁକି ନା ତାର ତା ବଂଶ, ତା ବାପା ମାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି।
ମ୍ୟାଡ଼ାମ, ଆପଣ ପୁତ୍ର ମୋହରେ ସମ୍ପୂର୍ଣ୍ଣ ଅନ୍ଧ ହେଇଯାଇଛନ୍ତି, ଯୋଉଥିପାଇଁ ସତ କଥା ଗୁଡାକ ଆପଣ ଗ୍ରହଣ କରିପାରୁନାହାନ୍ତି।
ପଠାଣି, ମୁଁ ତମକୁ କହିଲି ନା, ସେ ବାସନ ବଂଶ ଚୁପଚାପ ଏଠୁ ଚାଲିଯାଅ।
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ମୁଁ ଆପଣଙ୍କର ହିତାକାଂକ୍ଷୀ ହିସାବରେ ଆଗୁଆ ସୂଚନା ଦେବା ପାଇଁ ଆସିଥିଲି, କାରଣ ଆପଣଙ୍କ ପୁଅ ଗତ ରାତିରେ ଗୋଟେ ଝିଅକୁ କିଡନାପ କରିବାଟା ମୁଁ ମୋ ନିଜ ଆଖିରେ ଦେଖିଛି। ମୁଁ ହଉଛି ତାର I witness, ଆଉ ଯେହେତୁ ମୁଁ ତାର I witness, ତେଣୁ ପୋଲିସ ମୋ କଥାକୁ ନିଶ୍ଚୟ ଗ୍ରହଣ କରିବ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ନାଇଁ ମ୍ୟାଡ଼ାମ, ମୁଁ କହିବା କଥା ଯେ ପୋଲିସର ମୁହଁକୁ ବନ୍ଦ କରିଦେବାକୁ ହେଲେ କିଛି ଅର୍ଥର ଆବଶ୍ୟକତା ଅଛି। ବେଶୀ ନହେଲେ ବି କମ ସେ କମ 4-5 ଲକ୍ଷ ଟଙ୍କା ତା ମୁହଁକୁ ଫୋପାଡ଼ି ଦେବାକୁ ହବ।
ଓ I C, ତମେ ତାହେଲେ ମତେ ବ୍ଲାକମେଲିଂ କରିବାକୁ ଆସିଛ?
ନାଇଁ ମ୍ୟାଡ଼ାମ, ବ୍ଲାକମେଲିଂ ନୁହଁ, ଯୋଉଟା ଅପ୍ରିୟ ସତ କଥା ସେଇଟା କହୁଛି। ଦେଖନ୍ତୁ ମ୍ୟାଡ଼ାମ, ସତ କଥା ହଉଛି ଯଜ୍ଞଦତ୍ତ ବାବୁଙ୍କୁ ମୁଁ ଆନ୍ତରିକତା ଭାରି ଭଲ ପାଏ। ଆପଣ ନିଜେ କଥାଟା ଭଲ ଭାବରେ ଚିନ୍ତା କରି ଦେଖନ୍ତୁ ମ୍ୟାଡ଼ାମ, ଯଜ୍ଞଦତ୍ତ ବାବୁଙ୍କ ହାତରେ ହ୍ୟାଣ୍ଡକଫ ପଡ଼ିବ, ତାକୁ ଘୋଷାରି ଘୋଷାରି ବିଚ୍ ରାସ୍ତାରେ ତାଙ୍କର ଏଇ ହାଜତରେ ପୁରେଇ ଦେବେ। ଆପଣ କହିଲେ ମ୍ୟାଡ଼ାମ, ସବୁ କଥା ଶୁଣି ସାରିବା ପରେ ଆପଣ କେବେ ଧୈର୍ଯ୍ୟ ଧରି କଣ ରହିପାରିବେ?
ପଠାଣି, ମୁଁ ତମକୁ ବାରମ୍ବାର କହୁଛି, ମୋ ଯଜ୍ଞଦତ୍ତକୁ ମୁଁ ଭଲ ଭାବରେ ଜାଣିଛି, କାହିଁକି ନା ସିଏ ହଉଛି ମୋ ପୁଅ। ସିଏ ଏମିତି କାମ କରିଥିବ ଏକଥା ମୁଁ କେବେ ବିଶ୍ୱାସ କରିପାରୁନି। ବାହାର ଯା, ବାହାର ଯା ଏଠୁ, ବାହାର ଯା।
ମ୍ୟାଡ଼ାମ, ଆଉ ଗୋଟାଏ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ ଝିଅ ହଉଛି ଆପଣଙ୍କ ପାରିବାରିକ ଶତ୍ରୁ ଅମିୟବାଳା ମାନସିଂ, ତାଙ୍କର ଏକମାତ୍ର କନ୍ୟା ସ୍ୱପ୍ନା ସରିତା ମାନସିଂ। Yes madam, ମୁଁ ତ ସେତିକି କଥାଟା ଆପଣଙ୍କୁ ବୁଝଉଛି, ଆପଣ ତ ଜମା ବୁଝୁନାହାନ୍ତି। ଆଉ
ପଠାଣି ଚମ୍ପତି ରାୟ, ମୋ ପାଖକୁ ସିଧା ମ୍ୟାଡମଙ୍କ ପାଖକୁ ଚାଲି ଆସିଛ। ବାହାର ଯା କହୁଛି, ବାହାର ଯା ମୋ ଘରୁ, ବାହାର ଯା କହୁଛି।
ଏଇ, କିଏ କଣ କହୁଛି ଶୁଣିଲଣି?
କିଛି ଶୁଣିବା ଦରକାର ନାହିଁ। ଏ ଲୋକଟା ଏକ ନମ୍ବର ଫ୍ରଡ। ଯେତେ ଶୀଘ୍ର ପାରୁଛ ତାକୁ ଘରୁ ବାହାର କର, ବାହାର କର ଏଟାକୁ।
କିଏ କହୁଛି?
ସେ କହୁଛି ମୋ ପୁଅ ଗୋଟେ ଝିଅକୁ କିଡନାପ କରିଛି।
ଆଉ ସେ ଝିଅ ହଉଛି
ଲକ୍ଷ୍ମୀପୁର ଜମିଦାର ବୋଉଙ୍କର ଝିଅ, ମାନେ ସାର୍ ଆପଣଙ୍କର ପୂର୍ବତନ ବନ୍ଧୁ ବିକ୍ରମ ମାନସିଂଙ୍କର ଏକମାତ୍ର ଅଲିଅଳି କନ୍ୟା ସ୍ୱପ୍ନା ସରିତା ମାନସିଂ।
Impossible!
Possible sir, କଥାଟା କେବଳ କିତାବ ଭିତରେ ଅଛି। ସତ କଥା ହେଲା ଆପଣଙ୍କ ପୁଅ ସେ ଝିଅକୁ ପ୍ରେମ ବିବାହ କରିଛନ୍ତି।
ପଠାଣି ଚମ୍ପତି ରାୟ।
ଚିତ୍କାର କରନ୍ତୁ ନାହିଁ, ଦରକାର ସାମନ୍ତ ଅଛି। ନାଇଁ ମାନେ ସାର୍, ଆପଣଙ୍କ ପୁଅ ସେ ଝିଅକୁ ବିବାହ କରିବାଟା ମୁଁ ମୋ ନିଜ ଆଖିରେ ଦେଖିଛି। ହଁ, ଏ କଥାଟା ମୁଁ ଅମିୟବାଳା ମାନସିଂକି ଜଣେଇ ସାରିଛି, ପୋଲିସକି ମଧ୍ୟ ଜଣେଇ ଦେଇଛି। ମୁଁ ଆସିଥିଲି ଆପଣଙ୍କୁ ଆଗୁଆ ସୂଚନା ଦେବା ପାଇଁ, ମାନେ ବାତ୍ୟା ପୂର୍ବର ସୂଚନା। ଆପଣ ମୋ କଥା ଶୁଣିଲେନି ଠିକ ଅଛି, ନ ଶୁଣନ୍ତୁ, it's okay. ହେଲେ ଗୋଟିଏ କଥା ମନେ ରଖିଥିବେ ସାର୍, ଏଇ ଘଟଣାଟା ଯେତେବେଳେ ଭୟଙ୍କର ରୂପ ନେବ ସେତେବେଳେ ଆପଣ ଦେଖିବେ ଏ ପଠାଣି କିନ୍ତୁ ହସୁଥିବ, ମାମା ଶକୁନିର ହସ। ଆସୁଛି ସାର୍, ବାତ୍ୟା ପାଇଁ ଟିକେ ସତର୍କ ହେଇ ରୁହନ୍ତୁ। ଗଲାବେଳେ ମୋର ଗୋଟିଏ ଛୋଟିଆ କଥା ମନେ ରଖିଥିବେ ସାର୍, କ୍ରିକେଟ ଫିଲ୍ଡରେ ଏ ପଠାଣିର ବ୍ୟାଟିଂ ବି ଅଲଗା ପ୍ରକାର, ବୋଲିଂ ବି ଅଲଗା ପ୍ରକାର। କାରଣ ମୁଁ ପଠାଣି ସହିତ ଚମ୍ପତି ରାୟ, ମୋର କଥା କମ କାମ ବେଶୀ।
ଯାଇ ଯଜ୍ଞଠାରୁ ସବୁ କଥା ପଚାରି ବୁଝ। ଆରେ ସତ କଣ ମିଛ କଣ ସେ ହିଁ କହିପାରିବ। ଯାଅ ଦେବୀ, ଆରେ ଭିତରକୁ ଯାଇ ତାଠାରୁ କଥାଟା ଭଲ ଭାବେ ବୁଝ।
ଠିକ ଅଛି।
ଯାଅ। କୁଆଡ଼େ ଆସିଛ?
ତମ ପୁଅକୁ ଜ୍ୱାଇଁ କରି ନେବା ପାଇଁ ଆସିଛି। ହଁ, ବାଜା ବାଣ ରୋଷଣୀ ସବୁ ରେଡି। ପୁଅକୁ କୁହ ବରବେଶ ସାଜି ଶୀଘ୍ର ବାହାରି ପଡୁ।
ତମେ କଣ କହୁଛ ନିଜେ ବୁଝିପାରୁଛ ତ?
ଅବଶ୍ୟ ଗୋଟେ ଅଭଦ୍ର ଲୋକର ପୁଅ ମୋର ଜ୍ୱାଇଁ ହବ, ଏକଥା ଭାବିଲା ବେଳକୁ ମତେ ଟିକେ ଖରାପ ଲାଗୁଛି। ହେଲେ କଣ କରିବି, ଜ୍ୱାଇଁ କରିବି ବୋଲି ତ ନିଷ୍ପତ୍ତି ନେଇ ସାରିଛି ନା।
ତମ ମୁଣ୍ଡ ପ୍ରାୟ ଖରାପ ହେଇଯାଇଛି।
କେବଳ ତମ ମୁଣ୍ଡକୁ ଠିକ କରିବା ପାଇଁ। କୁହ ଦୁର୍ଗାଶଙ୍କର, ମୋ ଝିଅ କୋଉଠି ଅଛି? ମୋ ଝିଅକୁ ଯଦି ମୁଁ ନ ପାଏ, ତାହେଲେ ତମ ବାପ ପୁଅଙ୍କ ନିଦ ହଜାଇ ଦେବି।
ଚ୍ୟାଲେଞ୍ଜ ଦେବାକୁ ଜମା ଚେଷ୍ଟା କରନା।
ଚ୍ୟାଲେଞ୍ଜ ଦବା ଏ ମାନସିଂ ବଂଶର ପୁରୁଣା ଆଦତ। ମୁଁ ଚ୍ୟାଲେଞ୍ଜ ଦେଇଛି, ଚ୍ୟାଲେଞ୍ଜ ଦଉଛି, ଆଗକୁ ବି ଚ୍ୟାଲେଞ୍ଜ ଦେବି।
ବକବାସ ବନ୍ଦ କରି ଚୁପଚାପ ଏଠି ଚାଲିଯାଅ, ତା ନହେଲେ ଦରୱାନ ଡାକି ଗଳାରେ ଧକ୍କା ମାରି ବିଦା କରିବି।
ସେ ସୁଯୋଗଟା ତମେ ପାଇବନି ଦୁର୍ଗା ଶଙ୍କର, କାରଣ ମୁଁ ସାଙ୍ଗରେ ପୋଲିସ ଧରି ଆସିଛି। ଆଉ ମୁଁ ଯେତିକି ଜାଣିଛି, ଏପର୍ଯ୍ୟନ୍ତ ରାୟସିଂହ ବଂଶକୁ କେବେ ବି ପୋଲିସ ପଶିନଥିଲା। ଆଜି ପ୍ରଥମ ଥର ପୋଲିସର ପାଦ ଏ ଘରେ ପଡୁଛି।
ନମସ୍କାର ସାର୍।
ଓ, ଆପଣ ତାହେଲେ ଭଦ୍ର ମହିଳାଙ୍କ କଥାରେ ଭୁଲ ଜାଗାରେ ପହଞ୍ଚି ଯାଇଛନ୍ତି।
ନାଇଁ ସାର୍, ମ୍ୟାଡାମଙ୍କର ଷ୍ଟେସନ ଡାଏରୀ ମତେ ଆସିବାକୁ ବାଧ୍ୟ କରିଛି, କାରଣ ଆପଣଙ୍କ ପୁଅ ମ୍ୟାଡାମଙ୍କ ଝିଅକୁ କିଡନାପ କରିଛନ୍ତି।
ଏସବୁ ମିଛ କଥା।
ଏସବୁ ସତ କଥା। ୟାଙ୍କରି ପୁଅ ମୋ ଝିଅକୁ କିଡନାପ କରିଛି। That bloody bastard! Ah, you! Silence! ବିଲକୁଲ silence!
Sir, ଯେହେତୁ ଆପଣଙ୍କ ପୁଅଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ମୁଁ ଯଜ୍ଞଦତ୍ତ ବାବୁଙ୍କୁ ଆରେଷ୍ଟ କରିବି।
ଆରେ ସାର୍, ଏସବୁ ମିଛ କଥା। ମୋ ପୁଅ କେବେ ବି ଏଭଳି କାର୍ଯ୍ୟ କରିନଥିବ।
ମୁଁ କହୁଛି ଆପଣଙ୍କ ପୁଅ ମୋ ଝିଅକୁ କିଡନାପ କରିଛି।
ଆପଣଙ୍କ ପୁଅ ଘରେ ଅଛନ୍ତି?
ହଁ, ଘରେ ଅଛି।
ତାଙ୍କୁ ଡାକନ୍ତୁ।
ଦେଖନ୍ତୁ, ଆପଣ ଜଣେ ସାଧାରଣ ସବ୍ ଇନ୍ସପେକ୍ଟର। ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପୁଅ ବାଧ୍ୟ ନୁହଁ।
ଯେହେତୁ ମୁଁ ତଦନ୍ତ ଦାୟିତ୍ୱରେ ଅଛି, ଆପଣଙ୍କ ପୁଅ ଯିଏ ହୁଅନ୍ତୁ ନା କାହିଁକି, ମୋ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ। କାରଣ ଆପଣ କି ଆପଣଙ୍କ ପୁଅ ଆଇନଠୁ ଉର୍ଦ୍ଧ୍ୱରେ ନୁହନ୍ତି। ଡାକନ୍ତୁ ଆପଣଙ୍କ ପୁଅକୁ। ଆରେ ଡାକନ୍ତୁ କହୁଛେ।
କଣ ହେଇଛି ସବ୍ ଇନ୍ସପେକ୍ଟର?
ଏଇ ମୋ ଝିଅକୁ କିଡନାପ କରିଛି।
ତୁ ଏଠିକି କାହିଁ ଆସିଛୁ? ମୁଁ କହୁଛି, ତୁ କାହିଁକି ଏଠିକି ଆସିଛୁ? ତୋର ଏଠି କିଛି କାମ ନାହିଁ, ଭିତରକୁ ଯା। ଆରେ ଯା କହୁଛି।
ଓ, I C. ତମେ ମ୍ୟାଡାମଙ୍କ ଝିଅକୁ କିଡନାପ କରୁଛ?
ନା। ଶୁଣିଲେ ତ ସାର୍, ୟା ପରେ ଆପଣଙ୍କର କିଛି କହିବାର ଅଛି?
ସାର୍, ଯେହେତୁ ଆପଣଙ୍କ ପୁଅଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ତେଣୁ ମୁଁ ଆପଣଙ୍କ ପୁଅକୁ ଆରେଷ୍ଟ କରୁଛି।
ଆରେଷ୍ଟ କରନ୍ତୁ ସବ୍ ଇନ୍ସପେକ୍ଟର, ଆରେଷ୍ଟ କରନ୍ତୁ।
You are under arrest. ମୋ ସହିତ ଆସ। Hello. Yes sir. Yes sir. Yes sir. Okay sir. Okay sir. Sorry madam, ଏସପିଙ୍କ order, ବିନା ପ୍ରମାଣରେ ଯଜ୍ଞଦତ୍ତ ବାବୁଙ୍କୁ ଆରେଷ୍ଟ କରିହେବ, କିନ୍ତୁ ପୋଲିସ ଆପଣଙ୍କ ଝିଅକୁ ନିଶ୍ଚୟ ଉଦ୍ଧାର କରିବ। ଆସୁଛି madam. I am sorry sir.
ୟାକୁ ହିଁ କୁହନ୍ତି ସମୟର ଖେଳ।
Okay. But I can say, ଆମେ ସେ ବ୍ୟବସ୍ଥାଟା ମୁଁ ଖୁବ୍ ଶୀଘ୍ର କରିଦେବି।
ବାବା, ମୋର ଆପଣଙ୍କୁ କିଛି କହିବାର ଅଛି। ମତେ କହିବୁ? କଣ କହିବୁ? ବାବା, ମୁଁ ଅମୀୟ ମାନସିଂହର ଝିଅକୁ ଭଲ ପାଉଛି। ଗତକାଲି ରାତିରେ ମୁଁ ତାକୁ ମନ୍ଦିରରେ ବିବାହ କରିଛି।
ନନସେନ୍ସ! ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା ଗୋଟେ ଶତ୍ରୁର ଝିଅକୁ ତୁ ମ୍ୟାରେଜ କରିଲୁ? ଆରେ ସାହସ କେମିତି ହେଲା ତୋର?
କଣ ହେଇଛି ବାପା?
ଭୁଲ କରିଛି ସେ, ବହୁତ ବଡ଼ ଅପରାଧ କରିଛି। ବାସ୍, ମୋ ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛି, ମୋ ବଂଶର ଇଜ୍ଜତକୁ ନିଲାମ କରିଦେଇଛି।
ବାପା, କଣ କରିଛି ସିଏ?
ଆରେ ଯିଏ ଆମର ଶତ୍ରୁ, ଯୋଉ ପରିବାର ସହିତ ଆଜିକି 10 ବର୍ଷ ହେଲା ଆମ ଶତ୍ରୁତା ଲାଗି ରହିଛି, ସେଇ ଅମିୟବାଳା ମାନସିଂହ ଝିଅକୁ ଏ ମ୍ୟାରେଜ କରିଛି।
ସ୍ୱପ୍ନ? ଏ କଥା କଣ ସତ ତୁ? ହଁ ଭାଇ, ମୁଁ ସ୍ୱପ୍ନାକୁ ମନ୍ଦିରରେ ବିବାହ କରିଛି।
ଓ, ସେ ଝିଅ ନାଁ ତାହେଲେ ସ୍ୱପ୍ନା।
ଭାଇ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ନାଇଁ, କ୍ଷମା ପୁଣି ତତେ? ତୋ ବକବାସ ମୋ ମାନ ସମ୍ମାନକୁ ନିଲାମ